ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 144ରେ ବହୁତ ବହୁତ ସ୍ୱାଗତ। 143rd ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଘୁଙ୍ଗୁଡ଼ି ମାରିବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଘୁଙ୍ଗୁଡ଼ି ଯଦି ଆମେ ମାରୁଛେ, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ କରିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ଘୁଙ୍ଗୁଡ଼ି ମାରୁଥିଲେ ଆମେ କେମିତି ତାକୁ ଠିକ୍ କରିପାରିବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଧୀରେ ଧୀରେ ଘୁଙ୍ଗୁଡ଼ି ହେଉଛି ଏବଂ ଆପଣ ତାକୁ ଅବହେଳା କରିଦେଉଛନ୍ତି, ତାହେଲେ ତାକୁ ଅବହେଳା କରନ୍ତୁ ନାହିଁ। ଦ୍ୱିତୀୟ ଜିନିଷ ହେଉଛି କି ଧୀରେ ଧୀରେ ଘୁଙ୍ଗୁଡ଼ି ଆରମ୍ଭ ହୋଇକି ଯଦି ବହୁତ ଜୋରରେ ଶବ୍ଦ ହେଉଛି ଏବଂ ଆପଣଙ୍କ ସହିତ ଯିଏ ବି ଶୋଉଛନ୍ତି, ସିଏ ଯଦି ରାତିରେ ଠିକ୍ ଭାବରେ ଶୋଇପାରୁନାହାନ୍ତି ଏବଂ ତାଙ୍କ ନିଦ ଆପଣଙ୍କ ଘୁଙ୍ଗୁଡ଼ି ପାଇଁ ଭାବୁଛି, ତାହେଲେ ଏଟାକୁ ଆପଣ ନିଶ୍ଚିତ ଭାବରେ ସିରିୟସଲି ନେବା ଦରକାର ଏବଂ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବା ଦରକାର। ହେଲେ ଆପଣ ଜାଣିପାରିବେ କି କେଉଁ ସବୁ କାରଣରୁ ଆପଣଙ୍କର ଘୁଙ୍ଗୁଡ଼ି ହେଉଛି। ଯେତେବେଳେ ଆପଣ ଡକ୍ଟରଙ୍କ ପାଖକୁ ଯିବେ, ଡକ୍ଟର ଆପଣଙ୍କର ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ ଚେକ୍ କରିବେ, ଆପଣଙ୍କର ହାର୍ଟ ବିଟ୍ ଶୁଣିବେ, ଆପଣଙ୍କ ନାକ, ପାଟି ଏବଂ ଆପଣଙ୍କର ବେକ ନିଶ୍ଚିତ ଭାବରେ ଭଲ ଭାବରେ ଦେଖିବେ ଏବଂ ଆପଣଙ୍କୁ ପଚାରିବେ କି ଆପଣ କେତେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି। ମାନେ ଆପଣଙ୍କୁ ତ ଡାଇରେକ୍ଟଲି ପଚାରିବେନି, ଯିଏ ଆପଣଙ୍କ ପାଖରେ ଶୋଉଥିବେ, ଯିଏ ଆକ୍ଚୁଆଲି ଶୁଣିଥିବେ କି ଆପଣଙ୍କର ଘୁଙ୍ଗୁଡ଼ି କେତେ ଜୋର ହେଉଛି, ତାଙ୍କ ସହିତ ସେ କଥା ହେଇକି ଜାଣିପାରିବେ। ଏହା ସହିତ ଆପଣଙ୍କୁ ଡକ୍ଟର କହିପାରନ୍ତି କି ଆପଣ ଶରୀର ଶୋଇଲା ବେଳେ କେଉଁ ପଟେ ବୁଲିକି ଶୋଇବେ ଏବଂ ତା ସହିତ ଆପଣଙ୍କର ଶୋଇବାର ସାଇକେଲ କ'ଣ ରହିବା ଦରକାର, ଆପଣ କେଉଁ ପଟେ ଶୋଇବେ, ରାତିରେ ଆପଣ କେତେ ଥର ଉଠୁଛନ୍ତି, ଗୋଡ଼ ହାତ କେମିତି ହଲଉଛନ୍ତି, ଏହା ସହିତ ଆପଣଙ୍କର ହାର୍ଟ ରେଟ୍ କେତେ ରହୁଛି, ଅକ୍ସିଜେନ୍ ଲେଭେଲ୍ କେତେ ରହୁଛି, ଆପଣଙ୍କର ବ୍ରେନ୍ ୱେଭ୍ର ଯେଉଁ ଆକ୍ଟିଭିଟିଜ୍ ଅଛି ସେଟା କ'ଣ ରହୁଛି ଏବଂ ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିବାର ଯେଉଁ ପ୍ୟାଟର୍ନ ଅଛି ସେଟା କେମିତି ରହୁଛି। ଏହିସବୁ ଜିନିଷକୁ ଯେତେବେଳେ ଡାକ୍ତର ଆପଣଙ୍କର ଏକ୍ଜାମିନ୍ ମାନେ ଏକ୍ଜାମ୍ କରିଦେବେ ଏବଂ ଆପଣଙ୍କୁ କହିଦେବେ କି କେଉଁ କାରଣରୁ ଆପଣଙ୍କର ଘୁଙ୍ଗୁଡ଼ି ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଆମେ ବିନା ସର୍ଜିକାଲ ମେଥଡ଼ରେ କେମିତି ଆମର ଘୁଙ୍ଗୁଡ଼ିକୁ ଠିକ୍ କରିପାରିବା। ପ୍ରଥମ ଜିନିଷ ହେଉଛି, ଆପଣଙ୍କର ଜୀବନଶୈଳୀକୁ ବଦଳାଇବାକୁ ପଡ଼ିବ। ଯଦି ଆପଣ ଧୂମ୍ରପାନ କରୁଛନ୍ତି କିମ୍ବା ମଦ୍ୟପାନ କରୁଛନ୍ତି, ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ଧୂମ୍ରପାନ ଏବଂ ମଦ୍ୟପାନ କରନ୍ତୁ ନାହିଁ। ନିଜ ଓଜନକୁ ଚେକ୍ କରନ୍ତୁ, ଆପଣଙ୍କର ଓଜନ କେତେ ଅଛି। ଯଦି ଆପଣଙ୍କର ହାଇଟ୍ ହିସାବରେ ଓଜନ ଅଧିକା ଅଛି, ତାହେଲେ ଓଜନକୁ କମାନ୍ତୁ ଏବଂ ଗୋଟେ ସୁସ୍ଥ ଜୀବନ ଯାପନ କରନ୍ତୁ। ଏହା ସହିତ ଆପଣଙ୍କୁ ଯଦି ଥଣ୍ଡା, କାଶ, କଫ ହୋଇଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଯେଉଁ ଛାତିରେ କଫ ଜମା ହୋଇଥିବ, ସେଇଟା କମିଯିବ। ଏହା ସହିତ ଆଜିକାଲି ମାର୍କେଟରେ ଆପଣ ଜାଣୁଥିବେ କି ନାକରେ ସ୍ପ୍ରେ କରିବା ପାଇଁକି, ମାନେ ନିଶ୍ୱାସ ପ୍ରଶ୍ୱାସ ଠିକ୍ ନେବା ପାଇଁ ବିଭିନ୍ନ ପ୍ରକାର ଔଷଧ ମିଳୁଛି। ସେଗୁଡ଼ା ମଧ୍ୟ ଆପଣ ବ୍ୟବହାର କରିକି ଆପଣଙ୍କର ଟ୍ରିଟମେଣ୍ଟ କରେଇ ପାରିବେ। ଏହା ସହିତ ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଅଛି ଯାହାଙ୍କର ଏଇ ଘୁଙ୍ଗୁଡ଼ି ଦୂର କରିବା ପାଇଁ ହେଲେ ବିଭିନ୍ନ ପ୍ରକାରର ସର୍ଜରୀ ମଧ୍ୟ କରାଯାଇଥାଏ। ସେଇଟା କେବଳ ଆଉ କେବଳ ପ୍ରତି ପେସେଣ୍ଟ ଏବଂ ଡକ୍ଟରଙ୍କ ଉପରେ ନିର୍ଭର କରୁଛି କି କାହାର କେମିତି ଟ୍ରିଟମେଣ୍ଟ ହେବ। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଆମର ଘୁଙ୍ଗୁଡ଼ି ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।